ଟାଇପ୍ର ପୁରା ତାଙ୍କ ଲୁକ୍।
Number 5506, sir.
Energy ନାହିଁ ମୋର। ହ୍ୟାଲୋ, ହାଇ ଆଣ୍ଡ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଯେମିତିକି ଦେଖୁଛନ୍ତି, ଏଇନା ନାଇଟ୍ ହେଇଯାଇଛି। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ। ତ ଆପଣ ତ ଦେଖିସାରିଥିବେ ମୋ ଡେସ୍କ୍ରିପସନ୍ ବକ୍ସରେ। ତ ଆମେ ଯାଉଛୁ ପୁଅର ମୁଣ୍ଡନ କରିବା ପାଇଁ ତିରୁପତି ବାଲାଜୀ। ତ ଆମେ ସେଇଠି ଡାଇରେକ୍ଟ ଆମେ ଯିବୁ। ଆପଣଙ୍କୁ ଆମର ବାକି ଯାହା ବି ଅଛି ସବୁ, କେମିତି କ'ଣ ହେଉଛି ବଗେରା ବଗେରା, ଯାହା ବି ଜିନିଷ ଅଛି ସବୁ ଆପଣଙ୍କୁ ଦେଖେଇବି। ତ ଇଏ ଆସିଲା ବେଳକୁ ୟାର ଆଉ ଚୁଟି ନଥିବ, ୟାକୁ ଏମିତି ଚୁଟି ସହିତ ହିଁ ଦେଖିଦିଅନ୍ତୁ। ତ ଠିକ୍ ଅଛି, ଆମେ ଯାଇକି କଥା ହେବୁ। ବାବା, ଟିକେ ହାଇ କରିଦେଲେ।
କେଟାରେ ତତେ କୁହାଯାଇଥିଲା ଯିବାକୁ? 8ଟା। କେତେ ବାଜିଛି? 9ଟା। ମାନେ ତତେ କହିବାକୁ ହେଲେ ମୋତେ ଘଣ୍ଟାଏ ହାତରେ ରଖିବାକୁ ପଡ଼ିବ। ଭିତରକୁ ଆସି ଯାଇଥିଲେ କ୍ୟାବ୍ଟା ଭଲ ହେଇନଥାନ୍ତା? ଛାଡ଼ୁନାହାନ୍ତି। ପୁରା ଫଗ୍ ଫଗ୍ ଫଗ୍।
ତ ଫାଇନାଲି ଆମେ କ୍ୟାବ୍ରୁ ଓହ୍ଲେଇକି ବସ୍ ଯେଉଁଠିକି ଆସିବ ସେଇଠି ୱେଟ୍ କରୁଛୁ। ଇଏ ବାପା ପୁଅ ଦୁଇ ଜଣ ଏଇଠି ଦେଖନ୍ତୁ ବୁଲୁଛନ୍ତି। ମୁଁ ଏଇଠି ଠିଆ ହେଇଛି। ବସ୍ ଆସିଲେ ଯିବୁ। ବସ୍ ଅନ୍ the we ଅଛି, ଆସିକି ପହଞ୍ଚିଲେ ଆମେ ଯିବୁ। ଆଉ ତ ମୁଁ ବସ୍ରେ ବସିଯାଏ, ଆମେ ବସିଲେ ଯାଇକି କଥା ହେବୁ। ଦେଖନ୍ତୁ, ଇଏ ଦୁଇ ଜଣ ବୁଲାବୁଲି କରୁଥିଲେ। ଇଏ ବୁଲି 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 ଦୁଇ ଜଣ ଆସିଛନ୍ତି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ବାବୁ? ହାଇ କର। ଗୋଟେ ପିଲା ନାଣ୍ଡୁ ବାବାକୁ ଯାଉଛି। ହଉ। ତ ଆମେ ବସ୍ରେ ପହଞ୍ଚିଗଲୁ, ବସି ସାରିଲୁଣି ଅଲରେଡ଼ି। ହଁ, ଅଲରେଡ଼ି ବହୁତ ଅଛନ୍ତି। ହଁ, ଚଳିବ ଅସ୍ମିକା। ତ ଆମେ ଯାଉଛୁ, ମଝିରେ ମଝିରେ ଦେଖେଇବି ଆମର କେମିତି କ'ଣ ଚାଲିଛି ସବୁ। So stay connected. Time ହେଇଛି ରାତି 3ଟା ଆଉ ଆମେ ଆସିକି ପହଞ୍ଚିଲୁ ଏବେ। ଆଖିରେ ଏତେ ସାରା ନିଦ, ବଟ୍ ଆକ୍ଚୁଆଲି ହୋଟେଲ ବହୁତ ଭଲ ଅଛି। ମୁଁ ଦେଖାଉଛି ଆପଣଙ୍କୁ ରୁମ୍। ମାନେ ମୁଣ୍ଡ ମୋର ବିନ୍ଧୁଛି ଏତେ ଜୋରସେ ଯେ ଇଏ ହେଇଗଲାଣି। ଠିକ୍ ଅଛି, ତ ଆପଣ ଦେଖନ୍ତୁ କେମିତି ଅଛି। ଆମକୁ ରେଡ଼ି ହେଇକି ପୁଣି ବାହାରିବାର ଅଛି, because ଦର୍ଶନ କରିବା ପାଇଁ ନହେଲେ ଲେଟ୍ ହେଇଯିବ। ସୋ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଉଛି, ଦେନ୍ ଆମେ ବାହାରିଲେ ମୁଁ ବାହାରିକି ଭିଡ଼ିଓ ବନେଇବି।
Hours to go. Few hours before happiness.
Happiness କାହିଁକି? ସେ କ'ଣ ତାର ଚୁଟି
Then we will get one boiled egg.
Actually ମୁଁ ରେଡ଼ି ହେଇକି ଦେଖେଇ ପାରିଲିନି, because ଆମେ ଏତେ ହଡ଼ବଡ଼ିରେ ବାହାରିଲୁ।
Just one hour ମିଳିଲା gap.
ହଁ, ବହୁତ, ବାସ୍ ୱାନ୍ ଆୱାର ହିଁ ମିଳିଲା। ତ ଜଲ୍ଦି ଜଲ୍ଦିରେ ଯାହା ରେଡ଼ି ହେଇଛୁ। ତ ଓହ୍ଲେଇଲା ପରେ ଦେଖେଇବି କେମିତି କ'ଣ ଅଛି, because ଏଠି ଟ୍ରେଡ଼ିସନାଲ୍ ୱେର୍ ହିଁ ବାସ୍ ଆଲାଉଡ଼ ଅଛି। ବିଚାରା ମୋ ବାବୁଟା ଖୁସି ହେଇକି ଯାଉଛି ନା କାନ୍ଦିବ ବହୁତ, ତାକୁ ନିଦ ବି ଲାଗିଲାଣି, because already ଏବେ 4ଟା ବାଜି। ଆଉ ୟାକୁ ଦେଖନ୍ତୁ, ଇଏ କୋଉ ପଲିଟିସିଆନ୍ ଟାଇପ୍ର ପୁରା ତାଙ୍କ ଲୁକ୍।
ଲୋକାଲ MLA ପା।
ଲୋକାଲ।
06 sir. इधर से बाजू में गाड़ी चेंज करेगा, देवस्थान गाड़ी में बालाजी दर्शन का जाएगा। सबका अभी दिया ना APDDC दर्शन ticket, individual Aadhaar card, vaccination certificate साथ में लेके आना। एक बार चेक करके बकेट मार के सर, मुंडन बाल देने वाला है तो एड्रेस साथ में लेके आना।
ଏଇଟା ହେଉଛି ଚେକ୍ ପୋଷ୍ଟ। ଆମେ ଯାଉଛୁ ଚେକିଂ କରିବା ପାଇଁ। ମିନ୍ସ ଯେଉଁମାନେ ବସ୍ରେ ଯାଉଛନ୍ତି, ଏଇଠୁ ସେମାନଙ୍କୁ ଚେକିଂ କରିକି ଏଣ୍ଟ୍ରି କରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚେକ୍ ପୋଷ୍ଟଟା ବି।
କେତେ ହଲୁଛି ବାପରେ! ଇଏ ଯେତେକ ଲୋକ ଯାଉଛନ୍ତି କି ସମସ୍ତେ ଚନ୍ଦା ହେଇକି ଆସିବେ।
ଚନ୍ଦା ନାଇଁ, ଲଣ୍ଡା।
ସେଇ ନଣ୍ଡା ହେଇକି ଆସିବେ, ସବୁ ଉଜଡ଼ା ଚମନ ବନିକି ଆସିବେ।
ଆଗେ ତ ଆମ ବାବୁ ହେଇକି ଆସିବ ନା। ଆମ ବାବୁ ତ ଭିତରେ ଶୋଇଛି ନା, କାନ୍ଦିବ।
हेलो हेलो बेटा, कोई नहीं, कोई नहीं, कोई नहीं, कुछ नहीं, कोई नहीं बेटा।
ଆମେ ଆସିକି ପହଞ୍ଚି ଯାଇଛୁ ବାଲାଜୀରେ। ଆଉ ଦେଖନ୍ତୁ ୟାକୁ, ହେଇଗଲା ୟାର କାମ ଖଲାସ ହେଇଯାଇଛି। ମୋ ବାବୁ ନଣ୍ଡା। ବାବୁ ଦେଖି, ବାବୁ ହେଇଠି, ବାବୁ ତମେ ଦେଖିଲ? ଏଇଟା ତମେଟି? ଏଇଟା କିଏ? ଏଇଟା ତମେ? ଆରେ, ଆରେ। ସେ ନିଜେ ଏଇନା ଫାର୍ଷ୍ଟ ଟାଇମ୍ ତାକୁ ନିଜକୁ କ୍ୟାମେରାରେ ଦେଖିଲା। ତ ଆମର ଇଏ କାମ ସରିଗଲା, ଏବେ ଆମେ ଦର୍ଶନ ପାଇଁ ବାହାରିବୁ ଏଇଠୁ। ତ ଆମେ ଯାଉଛୁ ବସ୍ ପାଖକୁ। ମୁଁ ପତା ନାହିଁ ଭିତରେ ଆଲାଉ କରିବେ କି ନାହିଁ। ତ ଏଇଠି ଦେଖିଦିଅନ୍ତୁ, ଆଉ ମୁଁ ବାହାର କିଛି କିଛି ଦେଖାଉଛି ଜାଗା ଆପଣଙ୍କୁ। ତ ତାପରେ ଆମେ ଗଲା ପରେ ଯେତିକି ଦେଖେଇ ପାରିବି ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଦର୍ଶନ ସାରିକି ଆସିଗଲୁ। ଆକ୍ଚୁଆଲି ବହୁତ ଟାଇମ୍ ଲାଗିଗଲା ସେଇଠି, ଭିଡ଼ ବି ଥିଲା ବହୁତ। ନର୍ମାଲି ତ ବହୁତ ଭିଡ଼ ହୁଏ ସେଠି। ତ ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିକି 12ଟାରେ ଆମେ ବାହାରିବୁ। ତ ଆମେ ଏଠି ଖାଇକି ବାହାରିଲା ବେଳକୁ ଆପଣଙ୍କୁ ଦେଖେଇବି। ଇଏ ବହୁତ ବ୍ୟସ୍ତ କରୁଛି।
ଏବେ ସେ ବୁଲିବ।
ଅନ୍ଧ। Not good.
ଖୋଲିଦଉନୁ।
ଥାଉ ଥାଉ, ସେତିକି ଥାଉ।
ପାରୁଥିବେ ଆମେ ମାନେ କେତେ ଟାୟାର୍ଡ଼ ଅଛୁ। ମୁଁ ସେଥିପାଇଁକା ଭିଡ଼ିଓ କରିପାରିଲିନି ଆଜି। ଆସିଲା ବେଳକୁ ଆମେ ପାଖାପାଖି 2:30ରେ ବାହାରିଥିଲୁ, ଏବେ 8ଟା ହେଇନି, 8ଟା ପାଖାପାଖି ହେଲାଣି, 8ଟା ହେବାକୁ 20 ମିନିଟ୍ ବାକି ଅଛି। ଆଉ ଆମେ ଏବେ କେଆର୍ ପୁରମ୍ ବ୍ରିଜ୍ରେ ହିଁ ପହଞ୍ଚିଛୁ। ଆଉ ପାଖାପାଖି ଅଧଘଣ୍ଟା ଲାଗିବ ଘରେ। ଘରେ ତ ପହଞ୍ଚିବା ପାଇଁ ଆହୁରି ବେଶୀ ଟାଇମ୍ ଲାଗିବ। ତ ଟାୟାର୍ଡ଼ନେସ୍ର ଲେଭେଲ୍ ବହୁତ ଅଧିକା। ବସି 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 ପକିଗଲୁଣି ଆମେ। ଆଉ ବାସ୍ ଆଖିରେ ଖାଲି ଘର ଆଉ ବେଡ଼୍ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଇଏ ବିଚାରା ପିଲାଟା, ସିଏ ବି ଚିଡ଼ଚିଡ଼ା ହେଇଗଲାଣି। ମୁଁ ଯେତିକି ଆପଣଙ୍କୁ ଦେଖିପାରିଲି ଦେଖେଇଲି। କ'ଣ ଏଇଟା କରିବାନି? ଓକେ। ତ ଆମେ ପହଞ୍ଚିଗଲୁ, ଏବେ ଯାଉଛୁ ଆମର ଘରକୁ। ଟିକେ ଏନର୍ଜି ନାହିଁ ମୋର, ଏନର୍ଜି ଆସିବ କେଉଁଠି? ମୋତେ କହୁଛନ୍ତି ଏନର୍ଜି ନେଇକି କହ, କେମିତି କହିବି? ଏତେ ଥକି ଥକି ଆସୁଛୁ ବିଚାରା। ତ ମୁଁ ଘରକୁ ଯାଇକି ବ୍ଲଗ୍ ଏଣ୍ଡ କରିବି। ବ୍ଲଗ୍ଟା ଏଣ୍ଡ କରିନଥିଲି ମୁଁ, ସେଥିପାଇଁ ଆସିଲି ବ୍ଲଗ୍ଟା ଏଣ୍ଡ କରିବା ପାଇଁ। ବଟ୍ ବ୍ଲଗ୍ଟା ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତ ସେ ହେଉଛି, ଆପଣମାନଙ୍କ ଭିତରେ ଯିଏ ବି ଯାଇଥିବେ କି ଶୁଣିଥିବେ, ଆପଣ ଯଦି ତିରୁପତି ବାଲାଜୀ ଯିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ମାନେ ଟିକେଟ୍ସ ବୁକିଂ ପାଇଁକା, ସେଥିରେ ଆପଣଙ୍କୁ ବିଲକୁଲ ବି ସଡ଼ନ୍ ଟିକେଟ୍ ମିଳିବନି। ମିନ୍ସ ଯାହା ହେଲେ ବି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, because ସେ ଏତେ ରସ୍ ଚାଲିଥାଏ ପୁରା ଫୁଲ୍ ଇୟର୍ ଯାକ। ତ ସେଥିପାଇଁ ଆପଣଙ୍କୁ ମିଳିବନି। ଇଭେନ୍ ଆମେ ବି ଚେକ୍ କରିଥିଲୁ, ଆମକୁ ଡିସେମ୍ବର ତକ୍ ଫୁଲ୍ ଦେଖାଉଥିଲା। ତ ସେଥିପାଇଁ ଆମେ ଆନ୍ଧ୍ରପ୍ରଦେଶ ଟୁରିଜିମ୍ର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍, ଆମେ ସେଥିରେ ଚେକ୍ କରିଥିଲୁ। ତ ସେଥିରେ ଆପଣଙ୍କୁ ମାନେ ଆମକୁ ଲକିଲି ମିଳିଗଲା। ତ ସେଇଟା ବହୁତ ଭଲ। ଆଣ୍ଡ ତା'ର ନାଁ କହିଦେଉଛି, ସେଇଟା ହେଉଛି APTDC, means Andhra Pradesh travel, sorry, Andhra Pradesh Tourism Development Corporation ସାୟଦ। ତ ସେଇଟା ଥିଲା। ତ ଆପଣ ସେଥିରେ ଚେକ୍ କରିପାରିବେ ଯଦି ଯିବାକୁ ଚାହୁଁଛନ୍ତି। ତ ତା'ର କଷ୍ଟ ବି ମୁଁ କହିଦେଉଛି। ଆମକୁ ମାନେ ଯେତେ ମାନେ ୱାନ୍ ଡେ ହିସାବ ସେ ଆମକୁ 5000 ପଡ଼ିଥିଲା ଅଲମୋଷ୍ଟ, ମାନେ ଆରାଉଣ୍ଡ 5000। ଆଣ୍ଡ ସେଥିରେ ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ ଇନକ୍ଲୁଡ଼େଡ଼ ଥିଲା। ଆଣ୍ଡ ଯେମିତିକି ଆପଣ ତ ଦେଖିଥିବେ, କିଛି ଟାଇମ୍ ପାଇଁ ଆମେ ହୋଟେଲ ବି ଯାଇଥିଲୁ, because କି ଡିରେକ୍ଟଲି ରାତିରୁ ଯାଇକି ଭଗବାନଙ୍କୁ ଦର୍ଶନ କରିବା ତ ପସିବଲ୍ ନୁହେଁ। ତ ସେମାନେ ସେଇଥିରେ ହୋଟେଲ ଷ୍ଟେ ପାଇଁକା ବି କିଛି ଟାଇମ୍ ପାଇଁ, ଯେହେତୁ କି ଆପଣଙ୍କୁ ଫ୍ରେଶ୍ ହେବାର ଥିବ, ମାନେ ଚେଞ୍ଜ କରିବାର ଥିବ ବଗେରା ବଗେରା ଯାହା ବି, ତ ସେଥିପାଇଁକା ବି ସେ ଆପଣଙ୍କୁ ଗୋଟେ ମାନେ କିଛି ଟାଇମ୍ ପାଇଁକା ହୋଟେଲ ଇଏ ଦିଅନ୍ତି। କିଛି କିଛି ଇଏରେ ସାୟଦ ଅଧିକା ବି ଦେଉଥିବେ, ବଟ୍ ଏଥିରେ ଟାଇମ୍ ଲିମିଟ୍ କମ୍ ଥିଲା। ବଟ୍ ଫିର୍ ବି ବହୁତ ଭଲ ଥିଲା ଆଣ୍ଡ ହୋଟେଲ ବି ବହୁତ ଭଲ ଥିଲା, ଯେମିତିକି ଆପଣ ଦେଖିଛନ୍ତି, ମୁଁ ଦେଖେଇଛି। ତ ଆଣ୍ଡ ରହିଲା କି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି କି ମାନେ ଏତେ ତା ଭିତରେ ରଶ୍ ରହୁଛି ନା, ଆପଣ ଯେବେ ବି ଚାହିଁବେ ବୁକ୍ କରିବା ପାଇଁକା, ପ୍ଲିଜ୍ ଟିକେ ଆଗରୁ ବୁକ୍ କରିବେ। ସଡ଼ନଲି ଆପଣଙ୍କୁ ବିଲକୁଲ ବି ମାନେ ମିଳିବନି। ଆଣ୍ଡ ରହିଲା ମୋ ଟ୍ରିପ୍ ବିଷୟରେ ମୁଁ କହୁଛି, ଆମ ଟ୍ରିପ୍ ବହୁତ ଭଲ ଗଲା। ଆଉ ରହିଲା ଭଗବାନଙ୍କ ଦର୍ଶନ, ସେଇଟା ମାନେ ଲକିଲି ମୁଁ ଭାବୁଛି ବହୁତ ଭଲସେ ହେଲା, because ଆଉ ଆପଣମାନଙ୍କୁ ତ ଦେଖେଇ ହେବନି ଏମିତି, ଭିତରେ ତ ଆଲାଉ ନାହିଁ କ୍ୟାମେରା ବଗେରା, ତ ଆପଣ ମାନେ କେହି ତ ଦେଖେଇ ପାରିବେନି। ବଟ୍ ଫିର୍ ବି ମୋ ହିସାବ ସେ ଆପଣ ନିଜେ ହିଁ ଯାଇକି ଦେଖିଦିଅନ୍ତୁ, ସେଇଟା ବହୁତ ଭଲ। ଆଉ ଆମ ଦର୍ଶନ ବହୁତ ଭଲସେ ହେଇଥିଲା। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଭଗବାନଙ୍କର ଦର୍ଶନ ଟିକେଟ୍, ସେଇଟା ମିଳିବା ବହୁତ ମାନେ କଷ୍ଟ, because ଆପଣ ଯଦି ସିଙ୍ଗଲ୍ କିଏ ବି ଯାଉଛନ୍ତି, ମାନେ ନିଜ ତରଫ ସେ ଯଦି ଯାଉଛନ୍ତି, ତ ଆପଣଙ୍କୁ ଦର୍ଶନ ଟିକେଟ୍ ମିଳିବା ବହୁତ କଷ୍ଟ। ଆମେ ଯେହେତୁ ଟ୍ରାଭେଲ୍ ଏଜେନ୍ସି ମାନେ ଥ୍ରୁରେ ଯାଇଥିଲୁ, ତ ସିଏ କ'ଣ ମାନେ ତାଙ୍କ ସିଏ ଆପଣଙ୍କୁ ସବୁ ଆରେଞ୍ଜ କରିକି ଦେଇଦେବେ। ତ ସେଥିପାଇଁ ଆପଣଙ୍କୁ କିଛି ମାନେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବନି କି ମୋତେ ଗାଇଡ଼ ଖୋଜିବାର ଅଛି, ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, କି ମୋତେ ଟିକେଟ୍ କେମିତି ମିଳିବ, କେଉଁଠୁ ମିଳିବ, ଏଠିକି ଯିବି, ସେଠିକି ଯିବି ବଗେରା ବଗେରା ଯାହା ବି। ତ ସେଇଟା ଆପଣଙ୍କୁ କରିବାକୁ ପଡ଼ିବନି, because ସିଏ ଆପଣଙ୍କୁ ସବୁ ବତେଇଦେବେ ବାଟ ବି, କି ଏଇ ବାଟରେ ଯା, ଏଠି ଯିବ, ଏଠି ଆସିଲେ ଏଠି ପାଇଯିବ।
ତ ସବୁ ଜିନିଷ ସିଷ୍ଟମାଟିକଲି ଆପଣଙ୍କୁ ସିଏ କରିଦେବେ, ସେଇଟା ବହୁତ ଭଲ ଜିନିଷ। ଆଣ୍ଡ ତାଙ୍କ ଥ୍ରୁରୁ ଆମକୁ ଦର୍ଶନ ଟିକେଟ୍ ମିଳିଗଲା, ସେଇଟା ବହୁତ ଭଲ। ତ ସବୁ ଜିନିଷ ସିଷ୍ଟମାଟିକଲି ହେଲା, ବହୁତ ଭଲ ହେଲା। ଆଣ୍ଡ ସବୁଠୁ ମୋତେ ଖୁସି ଏଇଟା ଲାଗିଲା କି ମୋ ପୁଅର କାମ ହେଇଗଲା ବାସ୍, because ତା ପାଇଁକା ମୁଁ ଆକ୍ଚୁଆଲି ମାନେ ଭଗବାନଙ୍କୁ ମାଗିଥିଲି କି ତାର ଫାଷ୍ଟ ଚୁଟି ପକେଇବି ମୁଁ ତ ତିରୁପତି ବାଲାଜୀରେ ହିଁ ପକେଇବି। ତ ଜନ୍ମ ହେବା ଆଗରୁ ମୁଁ ମାଗି ଦେଇଥିଲି। ତ ସେଥିପାଇଁକା ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଚାଲିଛି, ବହୁତ ମାନେ ଡିଲେ ଚାଲୁଥିଲା, ଏତେ ସାରା ମାନେ ପ୍ରୋବ୍ଲେମ୍ ଥିଲା, ଆଉ ଛୁଆକୁ ଧରିକିନା ଥୋଡ଼ି ଯାଇହେବ ସେଠିକି। ତ ସେଥିପାଇଁ ଆମେ ୱେଟ୍ କରିଥିଲୁ କି ପରଫେକ୍ଟ ଟାଇମ୍ ହେଲେ ଆମେ ଯିବୁ। ଆଣ୍ଡ ଲକିଲି ମୋତେ ଆମକୁ ମିଳିଗଲା ଟିକେଟ୍, ସେଇଟା ବହୁତ ଭଲ ଜିନିଷ। ଆଣ୍ଡ ୟାଙ୍କୁ ହିଁ ମୁଁ thanks କହିବି, because କି ସିଏ ହିଁ ସଡ଼ନ୍ ଇଏ କଲେ ଆଉ ଭଗବାନଙ୍କ ଦୟାରୁ ଆମକୁ ମିଳିଗଲା। କୁହନ୍ତି ନା, ଭଗବାନଙ୍କ ଡୋରି ନ ଲାଗିଲେ କେହି ବି ଯାଇପାରିବେନି। ତ ଭଗବାନ ଡାକିଲେ ଆଣ୍ଡ ଆମେ ଗଲୁ, ବହୁତ ଭଲ ଲାଗିଲା। ଏବେ ତ ଆକ୍ଚୁଆଲି ଫ୍ଲଡ଼୍ ଆସିଯାଇଛି, ମିନ୍ସ ପାଣି ଫାଣି ଏତେ ବର୍ଷା ପାଇଁକା ହେଇଯାଇଛି। ଆମେ ଏଇ ଟ୍ରିପ୍ଟା ମାନେ ଜଷ୍ଟ ଏଇ ଫ୍ଲଡ଼୍ର ହେବାର ଜଷ୍ଟ କିଛି ଦିନ ଆଗରୁ ହିଁ କରିଥିଲୁ ଆମେ। ଲକିଲି ବହୁତ ମାନେ ଭଗବାନଙ୍କ ସେତିକି ଆଶୀର୍ବାଦ ଥିଲା ବୋଲି ହେଇଗଲା ଆମର। ଯାହା ହଉ, ନହେଲେ ଆମେ ଏଇ ଟାଇମ୍ରେ ଯାଇଥିଲେ ଫସି ଯାଇଥାନ୍ତୁ। ଅଲରେଡ଼ି ବହୁତ ସାରା ଲୋକ ଫସି ବି ଯାଇଛନ୍ତି ସେଠି। ବାସ୍ ଭଗବାନ କରନ୍ତୁ ଭଲସେ ମାନେ ଠିକ୍ ହେଇଯାଉ ସିଚୁଏସନ୍ ଆଣ୍ଡ ସମସ୍ତେ ଆସିଯାଆନ୍ତୁ। କଣ୍ଟିନ୍ୟୁଅସଲି ଯେଉଁ ଏତେ ବର୍ଷା ହେଉଛି, ତ ସେଥିପାଇଁ ସିଚୁଏସନ୍ ଏମିତି ତ ରହିଲା। ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ଗୋଟେ ଭଲ ଅଲଗା ଗୋଟେ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍କୁ ଆପଣଙ୍କ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ please subscribe my channel and like କରନ୍ତୁ, ସେୟାର କରନ୍ତୁ, ନିଜର ଭଲ ପାଇବା ଦିଅନ୍ତୁ, ନିଜର ଆଶୀର୍ବାଦ ଦିଅନ୍ତୁ, ତାକି ମୋ ଚ୍ୟାନେଲ୍ ଗ୍ରୋ ହଉ ଆଣ୍ଡ ମୋତେ ସେତିକି କନଫିଡେନ୍ସ ମିଳୁ କି ମୁଁ ଆଗକୁ ଆଗକୁ ଆଉ ଅଧିକା ବ୍ଲଗ୍ ବନେଇ ପାରିବି। Thank you so much, bye bye.